ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜି ଗୋଟେ ଭିଡ଼ିଓ। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ କାଠ ଚୁହ୍ଲାରେ ଜାଲିଲେ ନୂଆ ଗଞ୍ଜ କଢ଼େଇ ବି କଲା ନି ହୁଏ। କେନ୍ତା କରି ମୁଇଁ ମାନେ ରାନ୍ଧିକିରି କାଠ ଚୁହ୍ଲା ନିଆଁ ଜାଲିକିରି ତାମାନେ ରାନ୍ଧିକିରି ଦେଖଉଛେଁ ଆପଣମାନକେ। ନୂଆ କଢ଼େଇ ଗଞ୍ଜ କଲା ବିଲକୁଲ ନି ହୁଏ। ତ ଭାବୁଥିବେ ଆପଣମାନେ ଦିଦି କେନ୍ତା କହୁଛନ୍ ବୋଲିକିରି। ତ ମୁଇଁ ଆପଣମାନକେ ରାନ୍ଧିକିରି ଦେଖଉଛେଁ, କାଠ ଚୁହ୍ଲାରେ କଲା ବିଲକୁଲ ଏକା ନି ପଡ଼େ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ବିନା ସ୍କିପ୍ରେ ଦେଖୁନ୍, ବୁଝିପାରିବେ। ତ ଚାଲୁନ୍, ଠିକ୍ ଅଛେ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ରାନ୍ଧିକିରି ଆପଣମାନକେ ଦେଖଉଛେଁ, ଟିକେ ବି କଲା ନି ହୁଏ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଫେର୍ ଦେଖମା। ଦେଖିପାରୁଥିବେ, ମୁଇଁ ଟେମ୍ପୋରାରୀ ଚୁହ୍ଲାଟେ ବନେଇଛେଁ, ଯେନ୍ଟାକି ଇଟା ଦେଇକିରି ଦୁଆରେ। ତ କାମ ଚଲୁ ଚୁହ୍ଲା କହୁନ୍। ତ ଚୁହ୍ଲା ସାଙ୍ଗେ କାଣା ଅଛି, ଭାତ ତୁନ୍ ତ ହେଲେ ଗଲା ଆଉ ନିଆଁ ଜଳିଲେ ହେଲା। ଆଉ ଉଠା ଚୁହ୍ଲାଟେ ଥିଲା, ଭାଙ୍ଗି ଯାଇଛେ। ଆଉ ଗୋଟେ ଚୁହ୍ଲା ଯେନ୍ଟା ଅଛି ଘର ଭିତରେ ଅନ୍ଧାର ଦିଶେ। ତ ଉଜାଲା ଜାଗାରେ କିନି ରାନ୍ଧିଲେ ଭଲ୍ ଲାଗ୍ସି, ଆଉ କିନି ଶୀତ ମାସେ ଖରାରେ ଦୁଆରେ ରାନ୍ଧିଲେ ଭଲ୍ ଲାଗ୍ସି। ତ ମୁଇଁ ଆପଣମାନକେ ରାନ୍ଧିକରି ଦେଖଉଛେଁ। ଆଉ ଇନ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ, କାଁ ହେଲା ଯେ ବୋଇଲେ କି ରୋଡ଼ ସାଇଡ଼୍ରେ ଘର, ତ ଗାଡ଼ି ମଟର ଆଉଛେ, ସାଉଣ୍ଡ ଆଉଛେ। ତ ଭିଡ଼ିଓର ଜାଗା ଜାଗା ଏନ୍ତା ସାଉଣ୍ଡ ମ୍ୟୁଟ୍ ବି କରିଦେଇଛେଁ। ତ ରିଅଲ୍ ସାଉଣ୍ଡ ହେଲେ ଟିକେ ଭଲ୍ ଲାଗ୍ସି। କାଁ କରବେ, ଗାଡ଼ି ମାନଙ୍କର୍ ଲାଗି ସାଉଣ୍ଡ ମ୍ୟୁଟ୍ କରବାକେ ପଡ଼ଲା।
ଗଞ୍ଜରେ ମୁଇଁ ଗୋଟେ ଜିନିଷଟେ ଲଗାମି, ତ କଲା ନି ହୁଏ ଚୁହ୍ଲାରେ ରାନ୍ଧିଲେ ବି। ତ ମୁଇଁ ଏଇଟା ତେଲ୍ ରଖିଛେଁ, ତ ତେଲ୍ ମୁଇଁ ଲଗେଇ ନଉଛେଁ ତାକେ ଗଞ୍ଜରେ। ହାତ ସାହାଯ୍ୟରେ ବି ଚାହିଁଲେ ଲଗେଇ ପାରବେ। ତ ମୁଇଁ ବ୍ରସ୍ରେ ଲଗଉଛେଁ। ଏନ୍ତା କରି ସବୁଆଡ଼େ ଲଗେଇ ନେମା ତେଲ୍କେ। ସବୁଆଡ଼େ ତେଲ୍ ଦେବାର୍ ସରିଗଲା। ତ ଆଉ ଗୋଟେ ଜିନିଷ୍ ମୁଇଁ କରୁଛେଁ, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ପଲିଥିନ୍ଟେ ନେବେ ଆଉ ପଲିଥିନ୍ ଭିତରେ ଗଞ୍ଜକେ ରଖବାର୍ ଅଛି। ଦେଖିପାରୁଥିବେ, ଗଞ୍ଜକେ ମୁଇଁ ପଲିଥିନ୍ ଭିତରେ ଭରିଦେଲି। ଦେଖ, ମାନେ ବଡ଼ ଗଞ୍ଜ ନଉଛନ୍ ତ ବଡ଼ ପଲିଥିନ୍ ଟିକେ ନେବେ। ମୁଇଁ ଛୋଟ ସାଇଜ୍ର ଗଞ୍ଜ ନଉଛେଁ, ତ ଛୋଟ ପଲିଥିନ୍ରେ ହେଇଗଲା। ଯେଡ଼େ ସାଇଜ୍ର ଗଞ୍ଜ ନେବେ ଆପଣମାନେ, ସେଡ଼କି ସାଇଜ୍ର ପଲିଥିନ୍ ନେବେ। ଆଉ ଏଇଟାକେ ଏନ୍ତା ଗୁଡ଼େଇ ଦେବେ, ଗୁଡ଼େଇ ଦେବେ କିମ୍ବା ଇନ କାଣା ଗୋଟେ ବାନ୍ଧି ଦେଲେ ବି ହେବା। ତ ମୁଇଁ ଗୁଡ଼େଇ ଦଉଛେଁ ଏନ୍ତା ଟାଇଟ୍ କରି ଗୁଡ଼େଇ ନଉଛେ। ଦେଖ, ମୁଇଁ ତେଲ୍ ଦେଇକରି ପଲିଥିନ୍ ଭିତରେ ଗଞ୍ଜକେ ଭରି ଦେଇଛେଁ ଆଉ ଏନ୍ତା କରି ଗୁଡ଼େଇ ଦେଇଛେଁ। ଛୋଟ ସାଇଜ୍ର ଗଞ୍ଜ ତ ଛୋଟ ପଲିଥିନ୍ ନେଇଛେଁ। ଆପଣମାନେ ଯେଡ଼େ ସାଇଜ୍ର ଗଞ୍ଜ ନେବେ, ସେଡ଼କି ପଲିଥିନ୍ ନେବେ ଆଉ ଏନ୍ତା କରି କଭର୍ କରିନେବେ। ଦେଖୁନ୍। ତ ମୁଇଁ ଫେର୍ ନିଆଁ ଜାଲ୍ସି ଆଉ ରାନ୍ଧିକିରି ଆପଣମାନକେ ଦେଖଉଛେଁ। ମୋର୍ ଗଞ୍ଜ ଯେନ୍ତା ନୂଆ ଚକଚକ୍ ଅଛେ, ହେନ୍ତା ଏକା ରହେବା, କଲା ବିଲକୁଲ ନି ହୁଏ। ନିଆଁ ଜାଲିକି ରାନ୍ଧିକିରି ଆପଣମାନକେ ଦେଖଉଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଇଟା ଦେଖୁନ୍, ମୁଇଁ ନିଆଁ ଜାଲି ଦେଲିନ। ଆଉ କିନି ଚୁହ୍ଲାଟା ସେ ଘର ଭିତରେ ଅଛି କିନି ଅନ୍ଧାର ଲାଗୁଛେ। ତ ମୁଇଁ ଇଟା ଇନ ଇଟାରେ ଚୁହ୍ଲା ବନେଇଛେଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ବନେଇ ବି ହେସି ଆର୍ ସାଙ୍ଗେ ସାଙ୍ଗେ ଭାଙ୍ଗି ବି ହେସି, ହେନ୍ତା ଚୁହ୍ଲା ହେ, ଟେମ୍ପୋରାରୀ ଚୁହ୍ଲା, ଯେନ୍ଟାକି ଇଟା ପରଦୁଥି ଦେଇକରି ମୁଇଁ ଚୁହ୍ଲା ବନେଇଛେଁ ଦୁଆରେ ଇଟା। ଆଉ ଶୀତ ମାସେ ନା ଦୁଆରେ ରାନ୍ଧବେ ବେଲେ ଭଲ୍ ଲାଗ୍ସି, ଖରା ପିଠେଇ ପିଠେଇକିରି, ମାନେ ଖରା ଟିକେ ଟିକେ ପାଉଥିବା ରାନ୍ଧବେ ବେଲେ କିନି ଦୁଆରେ ଶୀତ ମାସେ ଭଲ୍ ଲାଗ୍ସି। ଆଉ ପ୍ରାୟ କିନି ମୁଇଁ ଦୁଆରେ ଚୁଇଲ୍ଟେ ପକାସି।
କାଁ କରବେ, ମାଏଟ୍ ନାଇଁ ତ ହେଥିର୍ ଲାଗି ଚୁହ୍ଲାଟେ ନି ପକାବା। ଆଉ ଆଜ୍ଞାକେ କହୁଛେଁ ମାଏଟ୍ ଟିକେ ଆନିଦେବ ବୋଲିକିରି, ଚୁହ୍ଲାଟେ କର୍ମି ବୋଲିକିରି। ଆଉ ଦୁଆରେ କିନି ଚୁଇଲ୍ ପକେଇକି ରାନ୍ଧବେ ଖରାରେ ବୋଲେ ଭଲ୍ ଲାଗ୍ସି ଶୀତ ମାସେ। ଆଉ ଆମର୍ ଇଆଡ଼େ ତ ପ୍ରାୟ କିନି ଶୀତ ମାସ୍ ହେଇଗଲେ ଯାର୍ ଦୁଆର୍କେ ଦେଖ୍ବ କିନି ଚୁଇଲ୍ ଗୁଟେ ଗୁଟେ ପକେଇକି ରାନ୍ଧୁଥିସନ୍, ଭଲ୍ ଲାଗ୍ସି। ଆଉ ମାଏଟ୍ କାଏଟ୍ ଲିପା ଲୁପି କରିଥିସନ୍ କିନି ବଢ଼ିଆଁ ଲାଗ୍ସି ଦୁଆର୍ ବାହାର୍ ସବୁ। ତ ମାଏଟ୍ର ବି ବହୁତ ଅସୁବିଧା, ତାମାନେ ଡୁଲିମାକୁ ଇହାଦେ ଆନବାର୍ଟା। ତ ଆଜ୍ଞାକୁ କହୁଛେଁ ଟିକେ ଆନିଦେବ ମାଏଟ୍ ମୁଠା, ଚୁଇଲ୍ଟେ ପକାମି ବୋଲିକିରି। ଉଠା ଚୁଇଲ୍ ମାନେ ବି ନି ମିଲୁଛେ କାଣା, ତ ଉଠା ଚୁଇଲ୍ଟେ ଅନେଇ କର୍ମି ଶୀତ ମାସ ଲାଗି, ଦୁଆରେ ଘାଏ ଘାଏ ରାନ୍ଧବାର୍ ଲାଗି। ତ ଦୁଆରେ ରାନ୍ଧିଲେ ବହୁତ ବଢ଼ିଆଁ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଆପଣମାନକେ କେନ୍ତା ଲାଗ୍ସି ଆଉ ରାନ୍ଧସନ୍ କେଁ ଦୁଆରେ, କମେଣ୍ଟରେ କହିବେ। ଆଉ ଆପଣମାନେ କେନ୍ କେନ୍ ଏରିଆରୁ ଦେଖୁଛନ୍, କେନ୍ କେନ୍ ଡିଷ୍ଟ୍ରିକ୍ଟରୁ, କମେଣ୍ଟରେ ସିଓର ବତାବେ। ତ ମୁଇଁ ଜାନିପାରମି କେନ୍ କେନ୍ ଆଡ଼ୁ ମୋର୍ ଭିଡ଼ିଓ ଦେଖୁଛନ୍ କହିକରି। ତ ଏଇଟା ମୁଇଁ ଚାଉଲ୍ ଲଗେଇ ଦଉଛେଁ। ଚାଉଲ୍କେ ଦୁଇ ତିନି ବୁଲ୍ ଧୁଇଦେଲି ସଫାସି ଆଉ ଲଗେଇ ଦଉଛେଁ। ଆଉ ଟିକେ ନ ପାଣି କିନି ଛୋଟ୍ ଗଞ୍ଜ ତ ଜଲ୍ଦି ତତିଗଲା। ତ ମୁଇଁ ଏଇଟା ଚାଉଲ୍ ଲଗେଇଦେଲି। ଆଉ ଶୁଖା କାଠ୍ ଏ, ଭଲ୍ ଜଲୁଛେ ନିଆଁ, ବାକି ଗଛ୍ ମାନେ ଅଛେ ନା, ଟିକେ ଟିକେ ପବନ ମାରି ଦଉଛେ ତ କୁହୁଲି ଯାଉଛେ ଘାଏ ଘାଏ। ଆଉ ଆମର୍ ଦୁଆରେ ନା ବେଶୀ ଖରା ନି ପାଏ କି ବେଶୀ ଛାଇ ନି ହୁଏ, ଭଲ୍ ଲାଗ୍ସି। ମାନେ ଗଛ୍ ମାନେ ଅଛି କିନି ଟିକେ ଛାଇ ଟିକେ ଖରା ହେସି ତ ଭଲ୍ ଲାଗ୍ସି। ବେଶୀ ଖରାରେ ବି ଖରା ଚେଁସି ନା। ତ ଏନ୍ତା କରି ଇଟା ମୁଇଁ ରାନ୍ଧୁଛେଁ। ତ ଦେଖୁନ୍, ନିଆଁ ବି ଜଲୁଛେ, ବାକି ଟିକେ ଟିକେ କୋହଲା ସାଇଡ଼୍ରୁ ହେନ୍ତା ଜଣା ପଡୁଛେ ନିଆଁ, ବାକି ବହୁତ ବଢ଼ିଆ ଜଲୁଛେ, ଦେଖିପାରୁଥିବେ। ବାକି ଗୋଟେ ସାଇଡ଼୍ରୁ କାଁ ହେଲା ଯେ ଏନ୍ତା କୋହଲା ବାହାରୁଛେ। ଆଉ ଚାଉଲଟା ମୁଇଁ ଲଗେଇ ଦେଇଛେଁ। ଆଉ ମୁଇଁ ଆପଣମାନକେ ଦେଖଉଛେଁ, ଭାତ୍ ତୁନ୍ ପୁରା ରାନ୍ଧିକିରି ଦେଖଉଛେଁ, ଗନ୍ଧଟା ବିଲକୁଲ କଲା ଏକା ନି ପଡ଼େ। ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ବିନା ସ୍କିପ୍ରେ ଦେଖୁନ୍, ଫୁଲ୍ ୱାଚ୍ କରିକିରି ତ ଜାଣିପାରବେ। ସ୍କିପ୍ କରବେ ତ ବୁଝି ନି ପାରନ୍, କେନ କାଣା ହେଲା ଜାଣି ନି ପାରନ୍। ତ ମୁଇଁ ରାନ୍ଧି ସାରୁଛେଁ ପୁରା, ଆଉ ଭାତ ରାନ୍ଧମି, ତୁନ୍ ରାନ୍ଧମି, ତାପରେ ଗଞ୍ଜରୁ ଜଡ଼ି କାଢ଼ିକରି ଦେଖଉଛେଁ ଆପଣମାନକେ। ତ ଗଞ୍ଜଟା ବିଲକୁଲ କଲା ମୋଟେ ନି। ଆପଣମାନେ ଭାବୁଥିବେ ଜରିଟା ତଗଲି ଯାଉଥିବା କାଏଁ ବୋଲିକିରି। ଆପଣମାନେ ଦେଖିପାରୁଥିବେ ଜରିଟା ବିଲକୁଲ ନି ତଗଲେ, ଗଞ୍ଜରେ ଲାଗିକିରି ଏକା ଅଛେ, ଜରିଟା ବିଲକୁଲ ହିଁ ନି ତଗଲେ। ଯେନ୍ଥିର୍ ଲାଗି ଆମେ ଯେନ୍ ତେଲ୍ ଦେଇଛୁଁ କିନି ଗଞ୍ଜେ, ତେଲ୍ ଯେନ୍ ମୁଇଁ ଦେଇଥିଲି, ତେଲ୍ର ଲାଗି ଜରି ନି ତଗଲେ, ଗଞ୍ଜରେ ଲାଗିକିରି ଏକା ଥିବା। ତ ଦେଖିଲେ ବି କ୍ୟାମେରାରେ ଜଣା ପଡୁଛେ, ଦେଖୁନ୍ ଜରିଟା ଲାଗିକିରି ହିଁ ଅଛେ। ତ ଲାଷ୍ଟ ପର୍ଯ୍ୟନ୍ତ ଜରିଟା ଲାଗିକିରି ଏନ୍ତା ରହେବା, ତଗଲେ ନାଇଁ କି ମୁଡ଼ା ହୁଏ ନାଇଁ। ଆମେ ସାଧା ଜରି ଜାଲଲେ କିନି ମାନେ ତଗଲି ଯାଏସି ନା, ତ ଏଇ ଗଞ୍ଜରେ ଯେହେତୁ ତେଲ୍ ଘଷି ଦେଇକିରି କିନି ଜରିଟା ଲଗେଇଛେଁ, ସେଥିର୍ ଲାଗି ଜରିଟା ତଗଲେନି। ଆଉ ମୁଇଁ ଫାଷ୍ଟ କିନି ଟ୍ରାଏଲ୍ ମାରିଥିଲି, ଆଉ ତାପରେ ଏଇଟା ଆପଣମାନକେ ବତଉଛେଁ। କାଁ ହେଲା ବେଲେ କି ନିଜେ ଟ୍ରାଏଲ୍ ନି ମାରିକିରି କୌଣସି ଜିନିଷ୍ ତାମାନେ ହଉଛି କି ନି ଜାନିକରି ଅନ୍ୟ ଜଣକେ ବତାବାଟା ଫେଲ୍ ଏ। ତ ହେଥିର୍ଲାଗି ମୁଇଁ ଆଗରୁ ଟ୍ରାଏଲ୍ ମାରିକିରି ସବୁ କିଛି ଦେଖିଛେଁ, ରାନ୍ଧିଛେଁ ବି ଆଗରୁ, ତ ଆପଣମାନକେ ଏଇଟା ସେୟାର କରୁଛେଁ। ଏଇଟା ଦେଖୁନ୍, କାର୍ତ୍ତିକ ମାସେ ଆମର୍ ଘରେ ଆମ୍, ଆଉ ଫେର୍ ବି ସେଟା ଫେର୍ କଞ୍ଚା ଆମ୍। କାର୍ତ୍ତିକ ମାସେ କିନି ଆମ୍ ମିଲବାଟା ବଡ଼୍ କଥା ଏ। ଇଟା ଅନ୍ୟ ସାଇଡ଼୍ ଆଡ଼େ ତାମାନେ ଆମ୍ ମୋର୍ ସାନମାଟେ ଯାଇଥିଲେ ତ ସେମାନେ ଆନିଥିଲେ ତ ଦେଇଥିଲେ ଏଟା ଆମ୍। ଆଉ ଏଟା ପନିପରିବା ଆଜ୍ଞା ଗାଁକେ ଯାଇଥିଲେ ତ ଏଟା ମୁନଗା ମୁନଗି ସବୁ ଆନିଛନ୍। ଦେଖୁନ୍, ଭାତ ହେଇଗଲାନ, ତ ମୁଇଁ ଅଲଗା ଗଞ୍ଜ ଗୁଟେରେ କାଢ଼ି ଦେଇଛେଁ ଭାତ୍କେ, ଆଉ ହେଇ ଗଞ୍ଜରେ ଫେରି ଦାଏଲ୍ ବସାମି। ତ କେତେଟା କଲା କର୍ମି ବୋଲିକିରି କିନି ଅନ୍ୟ ଗୁଟେ ସଫା ଗଞ୍ଜରେ ଫେର୍ ଭାତ୍କେ ଡାଲିଦେଲି, ଆଉ ହେଇ ଗଞ୍ଜରେ ଏକା ଦାଏଲ୍ ପାଏନ୍ ବସେଇଛେଁ। ଏଇଟା ହଲ୍ଦି ଦେଇ ଦଉଛେଁ। କାଣା ଦେଲେ ଦିଦି ବୋଲି ଭାବୁଥିବେ, ହଲ୍ଦି ଟିକେ ଏଟା ଗିନାରେ ରଖିଥିଲି। ଆଉ ଭାତ୍କେ ମୁଇଁ ଛାନି ଦଉଛେଁ। ଗାଲି ଦେଲେ ବି ହେସି ଯେ ବାକି କିନି ଇନ ବଇଛେଁ ଯେହେତୁ ଛାନି ଦେସି ବୋଲିକିରି କହୁଥିଲି। ଆଉ ହେଟା ଆଜ୍ଞା ଘରେ ଗାଁକେ ଯାଇଥିଲେ, ତ ଆଜ୍ଞା ଆଉ ନିନି ହେଟା ଗାଁରୁ ଆସିଲେ ଇହାଦେ। ଆଉ ମୁଇଁ ଏଇଟା ଭାତ୍କେ ଛାନି ଦଉଛେଁ। ଛୋଟେ ଗଞ୍ଜ ଟିକେ ନ ଭାତ ରାନ୍ଧସି, ଆଉ ତିନିଟା ମାଇ ପିଲା ଲାଗି କେନ ଜହ ଭାତ ହେନ୍ତା କମ୍ ରାନ୍ଧସି। ଆଉ ଦାଏଲ୍ ଇଟା ମୁଗ୍ ଦାଏଲ୍ ଲଗଉଛେଁ, ମୁଇଁ ଧୁଇ ଦଉଛେଁ। ଆଉ ଦାଏଲ୍ରେ ବାଇଗନ୍ ଆଉ ଆଜ୍ଞା ଆନିଛନ୍ ମୁନଗା, ଦେଶୀ ମୁନଗା, ଯେନ୍ଟାକି ଗଛର୍ ମୁନଗା, ତ ମୁନଗା ଲଗାମି ଆଉ ବାଇଗନ୍ ଲଗାମି। ମୁଗ୍ ଦାଏଲ୍ ଏ, ନୁନ୍ ନୁନା ଦେଇ ଦେଇଛେଁ ଦାଏଲ୍ରେ। ଆଉ ଏଇଟା ଆଜ୍ଞା ଦୁଆରେ ଶୁଇଥିଲେ, ତ ଦେଖୁନ୍ ସନ୍ଧ୍ୟା ହେଇ ବସଲାନ, ଅନ୍ଧାର ଦିଶି ବସଲାନ। ଆଉ ଆଜ୍ଞା ଏଇଟା ମୁଢ଼ି ଆଉ ବୁନ୍ଦି ଖାଇମି ବୋଲିକିରି କହିଲେ, ତ ବୁନ୍ଦି ଲଡ଼ୁ ଯେନ୍ଟାକି ବୁନ୍ଦି, ତ ଏଟା ଆଜ୍ଞାଙ୍କୁ ମୁଢ଼ି ଟିକେ ଆଉ ବୁନ୍ଦି ଟିକେ ଦଉଛେଁ। ବେଲେ ମୁଢ଼ିରେ କିନି ମୁଢ଼ି ତ ହେନ୍ତା ଆଜ୍ଞା ନାଇଁ ବୁଝନ୍ ନାଇଁ ଖାନ୍ କେବେ, ବାକି କେନ୍ତା ବୁନ୍ଦି ହେବା କି ମିଠେଇ ଲଡ଼ୁ ହେବା କିମ୍ବା ନଡ଼ିଆ ହେବା, ହେନ୍ତା ଜିନିଷ୍ ମାନେ ଟିକେ କେବେ ସଉକରେ ଖାଇଦେସୁଁ, ସେଟା ବି ଦୁଇ ଚାରି ମୁଠା ନ। ତ ଏଟା ଆଜ୍ଞା ବସିକିରି ଖାଉଥିଲେ, ତ ମତେ ବି ଡାକିଲେ, ମୁଇଁ ବି ଏଟା ଟିକେ ବସିକିରି ଖେଇଦେଲି। ତ ଭାତ ଦାଏଲ୍ ଏନ୍ତା କରି ମୋର୍ ଦୁଆରେ ଇଟା ହେଇଗଲା। ଲାଇନ୍ ପଲେଇଥିଲା, ଲାଇନ୍ ବି ଆସ୍ଲାନ। ଇହାଦେ ମୁଇଁ ଇଟା ଘରକେ ପଲେଇ ଆସିଲିନ। ଆଉ ଆପଣମାନେ ତ ଦେଖିଛନ୍, ଦୁଆରେ ରାନ୍ଧୁଥିଲି, ଭାତ ଦାଏଲ୍ ରାନ୍ଧଲି। ଆଉ ଦାଏଲ୍ ରାନ୍ଧିଲା ବେଳେ ଅନ୍ଧାର ହେଇଥିଲାନ, ତ ମୁଇଁ ଆପଣମାନକେ ଆଉ ସେୟାର ନି କରିନ, ଭଜା ଭାଜଲି। ଆଉ ଇଟା ମୁଇଁ ଘରକେ ଇହାଦେ ପଲେଇ ଆସିଲିନ। କାଣା ହେସି କି ଗଞ୍ଜ ଚଟ୍ କରୁଥିଲେ ନା ଧରି ନି ହୁଏ, ତ ହେଥିର୍ଲାଗି ଥଣ୍ଡା ହେବାର୍ ଲାଗି ଟିକେ ଟାଇମ୍ ଛାଡ଼ଲି ଆଉ ତାପରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ତ ଦେଖୁନ୍, ଦେଖିପାରୁଥିବେ ଜରିଟା ଲାଗିଛେ ଗଞ୍ଜେ ଆଉ ବିଲକୁଲ ତଗଲି ଏକା ନେଇ କିମ୍ବା ମୁଡ଼ା ଢେଡ଼ା ହେଇନି କି ତଗଲି ନାହିଁ। ତ ତେଲ୍ ଯେହେତୁ ଦିଆ ହେଇଥିଲା କି ହେଥିର୍ଲାଗି ଜରିଟା ତଗଲିନି, ସାଦା ଜରି ହେଇଥିଲେ ତଗଲି ଯାଇଥିତା। ତ ଆଗରୁ ମୁଇଁ ଟ୍ରାଏଲ୍ ମାରିଥିଲି ଆଉ ଆପଣମାନକେ ଏଇଟା ସେୟାର କରିଛେଁ। କାଏଁ ହେଲା ଯେ ବୋଇଲେ କି ଗୋଟେ ଜିନିଷ୍ ନି ଜାନିକରି ଜଣେକେ ବତେଇ ନି ହୁଏ। ତ ଆଗରୁ ମୁଇଁ ଟ୍ରାଏଲ୍ ମାରିଛେଁ, ତାପରେ ଆପଣମାନକେ ବତେଇଛେଁ। ଆପଣମାନେ ବି ଏନ୍ତା କରିକିରି ରାନ୍ଧି ପାରବେ, ଗଞ୍ଜ କଢ଼େଇରେ ବି କରିପାରବେ କଲାନି କରବାର୍ ଲାଗି। ଆଉ ବହୁତ କିଛି ତରିକା ଅଛି ଗଞ୍ଜ କଲାନି କରବାର୍ ଲାଗି, ବାକି ନିକେଁ ଇ ତରିକାଟା ମତେ ଭଲ୍ ଲାଗ୍ଲା। ଆଉ ଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍, କାଏଁ ହେଲା ଯେ ବୋଇଲେ କି ଟିପ୍ସଟା କିନି ସମସ୍ତେ ଜାଣିପାରୁନ୍ ଯେ ଏନ୍ତା କରି ରାନ୍ଧିଲେ ବି ଗଞ୍ଜଟା କଲା ନି ହେବା କହିକିରି। ତ ହେଥିର୍ଲାଗି ଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ଦେବାକେ ନି ଭୁଲୁନ୍। ଆପଣଙ୍କର ମତାମତ, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ସିଓର କହିବେ। ଆଉ କେନ୍ କେନ୍ ଏରିଆରୁ ଦେଖୁଛନ୍ ବି କହିବେ, ମୁଇଁ ଜାଣିପାରମି କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ କହିକିରି। ଆଉ ଦେଖୁନ୍, ଏଇଟା ମୁଇଁ ଉଦା କପଡ଼ା ଗୋଟେ ଗଞ୍ଜକେ ପୁଛି ନଉଛେଁ, ଯେନ୍ଟାକି ଟିକେ ତେଲ୍ ଛିଟବାକି ଯେନ୍ ତେଲ୍ ଦିଆହେଇଥିଲା ନା, ଚିଟରିଆ ଚିଟରିଆ ଟାଇପ୍ ରହିଥିଲା, ତ ପୁଛି ନଉଛେଁ। ଦେଖୁନ୍, ଯେନ୍ତା ସଫା ଥିଲା ମୋର୍ ଗଞ୍ଜ ହେନ୍ତା ସଫା ହେଇଯାଇଛେ। ତ ଏଇଟା ମାଜିଦେଲେ ଯେନ୍ ଟିକେ ଟିକେ ଅଛେ ପୁରା ଛାଡ଼ିଯିବା। ତ ଆପଣମାନେ ବି ଏନ୍ତା କରି ରାନ୍ଧି ପାରବେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ ଇନ, ରହିଲି, bye bye, take care, thanks for watching.